ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରାୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଡାହାଣ ପଟେ କରୁଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନଙ୍କ ପାଖେ ସିଧାସଳଖ ପହଞ୍ଚି ପାରିବ। ଆମେ ଗତ କ୍ଲାସରେ ପଢ଼ିଥିଲେ ପରିସଂଖ୍ୟାନ ଚାପ୍ଟର, ଯାହା ଥିଲା ତମର ଦଶମ ଶ୍ରେଣୀ ଗଣିତ ବହିର ପଞ୍ଚମ ଅଧ୍ୟାୟ। ଫର୍ମେଟିଭ୍ ଆସେସମେଣ୍ଟ 3 ପାଇଁ ପ୍ରିପାରେସନ୍ ଚାଲିଛି ଆମର। ତେଣୁ ଆମର ଯାଇଥିଲା ଫର୍ମେଟିଭ୍ ଆସେସମେଣ୍ଟ 3 ପରିସଂଖ୍ୟାନ ଅଧ୍ୟାୟର 5A ର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ପର୍ଯ୍ୟନ୍ତ ଯାଇଥିଲା। ଆଜି ଆମେ ଯିବା 5 ନମ୍ବରଠୁ ଷ୍ଟାର୍ଟ କରିବା। ଯେଉଁମାନେ ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛ, ସେମାନଙ୍କୁ ଅନୁରୋଧ କରିବି, ଦୟାକରି ଖାତା କଲମ ଧରି ବସନ୍ତୁ ଏବଂ ଟିକେ ଟିକେ ନୋଟ୍ କରନ୍ତୁ କେଉଁ ପଏଣ୍ଟ କ'ଣ ଅଛି। ଯଦି ବି କିଛି ଡାଉଟ୍ ରହିଲା, ତମେ ମୋତେ କମେଣ୍ଟ ବକ୍ସରେ ପଚାରି ପାରିବ। ତେଣୁ ବର୍ତ୍ତମାନ ଯିବା ଆମେ 5 ନମ୍ବର କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ରେ ଦେଇଛି କିଛି ରାସାୟନିକ ପଦାର୍ଥର କ'ଣ ଦେଇଛି ନା ଓଜନ ଦେଇଛି। କିଛି ରାସାୟନିକ ପଦାର୍ଥର ଓଜନ ଦେଇଛି, 30 ଥର ମପାଯାଇଛି। କେତେ ଥର? 30 ଥର। ତାର ଫଳାଫଳକୁ ସାରଣୀ ଦେଇଛି, ମାଧ୍ୟମାନ ଆମେ କାଢ଼ିବା। ଦେଖିବା ଆମେ କୋଶ୍ଚିନ୍ କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 5, କୋଶ୍ଚିନ୍ ନମ୍ବର 5 ଲେଖିଲେ ଜାଣିବା ଆମେ। କୋଶ୍ଚିନ୍ ନମ୍ବର 5 ଦେଖିବା କ'ଣ ଦେଇଛି। ଓଜନ ବାରମ୍ବାରତା, ଓଜନ ବାରମ୍ବାରତା କ'ଣ ଦେଲା ଦେଖିବା। 3.8 ଓଜନ ଦେଇଦେଲା ସବୁ ଗ୍ରାମ। ତାପରେ ବାରମ୍ବାରତା ଲେଖିବା। ବାରମ୍ବାରତା ଦେଇଛି 1 1 6 6 7 5 2 1 1। ପିଲାମାନେ ଭଲସେ ବୁଝ, କିଛି ଗୋଟେ ଜିନିଷ ଦେଇଛି, ତାର ଓଜନ ଦେଲା। କ'ଣ ଦେଲା? ତାର ଓଜନ ଦେଲା। ତାର ଓଜନ ଯୋଉ ଦେଇଛି, ସେ ଓଜନ ଗ୍ରାମରେ ଦେଇଛି। କେତେ ଗ୍ରାମ? ସବୁ ଓଜନ କୋଉଠି ଦେଇଛି ନା ଗ୍ରାମରେ। ତାହେଲେ ଓଜନଟାକୁ ଆମେ ସବୁବେଳେ ନେଇପାରିବା ଏକ୍ସ, ଲବ୍ଧାଙ୍କକୁ ନେଇପାରିବା କ'ଣ ଏକ୍ସ। ବାରମ୍ବାରତା ଦେଲା, ଏଫ ଦେଲା, ବାରମ୍ବାରତା ଦେଇଛି। ଆମର କାମ ମାଧ୍ୟମାନ କାଢ଼ିବା। କ'ଣ କାଢ଼ିବା? ମାଧ୍ୟମାନ। ତେଣୁ ଯେହେତୁ ପିଲାମାନେ ସଂକ୍ଷିପ୍ତ ପ୍ରଣାଳୀରେ ଆମେ ଗୋଟେ ଥର ମାଧ୍ୟମାନ କାଢ଼ିଥିଲେ, ତାପରେ ଅଲଗା ପ୍ରଣାଳୀ ବି କାଢ଼ିଥିଲେ ସିମ୍ପଲଟା ଯୋଉଟା, ତେଣୁ ଆମେ ଯେହେତୁ ସଂକ୍ଷିପ୍ତ ପ୍ରଣାଳୀ ଦେଇନି, ଆମେ ସିମ୍ପଲ ପ୍ରଣାଳୀ ବି କାଢ଼ି ପାରିବା। ତାହେଲେ ଦେଇଛି ଏଟା ଲବ୍ଧାଙ୍କ ଦେଇଛି, ବାରମ୍ବାରତା ଦେଇଛି, ବାରମ୍ବାରତା ବିତରଣ ସାରଣୀ। ଯେତେବେଳେ ବାରମ୍ବାରତା ବିତରଣ ସାରଣୀରେ ଲବ୍ଧାଙ୍କ ଦେଇଥିବ, ବାରମ୍ବାରତା ଦେଇଥିବ, ତ ଆମେ ଯଦି ମାଧ୍ୟମାନ କାଢୁଛେ, କ'ଣ କରୁଛେ ନା ଆମ କାମ ଆମେ ଆଉ ଗୋଟେ ଘର କାଢୁଛେ। ଆମ କାମ ଆମେ ଆଉ ଗୋଟେ ଘର କାଢୁଛେ। କ'ଣ ସେ ଘରଟି ନା ଲବ୍ଧାଙ୍କ ଗୁଣନ ବାରମ୍ବାରତା। ଏଠି ତ ଲବ୍ଧାଙ୍କ ନାହିଁ, ଏଠି ଲେଖା ହବ ଓଜନ। ଲବ୍ଧାଙ୍କ ଯାହା ଓଜନ ସେଇଆ। ଓଜନ ଗୁଣନ ବାରମ୍ବାରତା ଏଫ୍ ଏକ୍ସ। ତାହେଲେ ଗୁଣିବା, 3.8କୁ 1ରେ ଗୁଣିବା 3.8, 3.9କୁ 1ରେ ଗୁଣିବା 3.9, 4.0 24.0, 4.1କୁ 6ରେ ଗୁଣିବା, 6 କେ 6, 6 ଚଉକୁ 24, 7 4.2 କି 7, 7 14, 4 ଲେଖିଲା 1, 7 ଚଉକୁ 28, 1 29। ପିଲାମାନେ ଏମିତି ଗୋଟେ ଗୋଟେ ଗୁଣିବ। 4.3କୁ 5ରେ ଗୁଣିବା, 5 ତିରିକି 15, 5 ଲେଖିଲା ହେଲା 1, 5 ଚଉକୁ 20, 1 21। 4.4 କି 2ରେ ଗୁଣିବା, 4 8.8। 4.5କୁ 1ରେ ଗୁଣିବା 4.5, 4.6କୁ 1ରେ ଗୁଣିବା 4.6, 4.6। ପିଲାମାନେ ଗୋଟି ଗୋଟି କରି ଗୁଣିବ ସିଧା ସିଧା, ଯାହାର ଲବ୍ଧାଙ୍କ ସେଇ ସିଧା ଯୋଉ ବାରମ୍ବାର ଥିବ ସେଇ ସିଧା ଗୁଣିବ, ନହେଲେ ଭୁଲ ଭାଲ ହେଇଯିବ ଏପଟ ସେପଟ କଲେ। ଯାହା ସିଧା ଯିଏ, ଯାହା ସିଧା ଯିଏ, ଲବ୍ଧାଙ୍କୁ ବାରମ୍ବାର ଗୁଣା ହେଲା। ଏଟା ହେଲା ଏଫ୍ ଏକ୍ସ। ଆମେ ଯଦି ମିଶେଇ ଦେବା ହେଇଯିବ କ'ଣ ନା ସିଗ୍ମା ଏଫ୍ ଏକ୍ସ, ସିଗ୍ମା ଏଫ୍ ଏକ୍ସ।
ଦେଖିବା ସିଗ୍ମା ଏଫ୍ ଏକ୍ସ କ'ଣ ଅଛି। 9 8 17, 6 23, 4 27, 5 32, 8 40, 10 50। ଶୂନ ରଖିନେଲା 5, 5 4 9, 4 13, 8 21, 1 22, 9 31, 4 35, 4 39, 3 42, 3 45। 5 ରଖିନେଲା 4, 4 2 6, 2 8, 2 10, 2 12, 125। ପିଲାମାନେ, କେତେ ବାହାରିଲା? 125। ତାହେଲେ 125, 9 8 17, 6 23, 4 27, 27 5 32, 8 40, 5 45, 5 50। ଆଉ ଗୋଟେ ଭୁଲ ହେଲା କି? 50, 125 ଇଏ ହେଲା, ଠିକ ଅଛି। 3.8 ଗୁଣିଲେ 3.9, 4 10 6, 24, 6 କେ 6, 7 24, 7 14, 4 ହେଲା 1, 7 8 29, 5 3 15, 5 ହେଲା 1, 5 20, 1 21, 4 88, 5 5, ଏଇଠି ଭୁଲ ହେଇଛି, 4.6 ହବ ଏଇଟା, ଏଟା ଗୋଟେ ବଢ଼ିଯିବ। ହେଲା ପିଲାମାନେ, ବର୍ତ୍ତମାନ ବାଗେଇ ଗୁଣିବ, ଭୁଲ ଭାଲ ହେଇଯାଉଛି, ମୋର ବି ଭୁଲ ଭାଲ ହେଇଯାଉଛି। ତମେ ବାଗେଇ ଗୁଣିଲା ବେଳେ ଗୁଣିବ, ଚେକ୍ କରିଦେବ ଟିକେ ପଛରେ। ସିଗ୍ମା ଏଫ୍ ଏକ୍ସ ବାହାରିଲା ତା 125.1। ସିଗ୍ମା ଏଫ୍ କାଢ଼ିବ। ସିଗ୍ମା ଏଫ୍ 30ଟି ଯେହେତୁ ଓଜନ ଦେଇଛି, 30 ହବ। ମିଶେଇଲେ 1 2 6 8, 8 6 14, 7 21, 5 26, 2 28, 2 30, 30 ହେଇଗଲା। ତାହେଲେ ପିଲାମାନେ, ଆମର ବର୍ତ୍ତମାନ ଲବ୍ଧାଙ୍କ ସିଗ୍ମା ଏଫ୍ ଏକ୍ସ ବାହାରି ପଡ଼ିଲା, ସିଗ୍ମା ଏଫ୍ ବାହାରି ପଡ଼ିଲା। ଆମର ମାଧ୍ୟମାନ M is equal to sigma F X by sigma F। ମାଧ୍ୟମାନ is equal କେତେ? Sigma F X by sigma F। ପିଲାମାନେ, ସୂତ୍ର ମନେ ରଖିବ। ସିଗ୍ମା ଏଫ୍ ଏକ୍ସ ହେଲା 125.1 ବାଇ ସିଗ୍ମା ଏଫ୍ ହେଲା କେତେ ନା 30। କେତେ? 30। ତାହେଲେ 125.1 ଆମେ ଯଦି ହରିବା, 125.1ଟା ହେଇଯିବ କେତେ? 125 ବାଇ 10 ବାଇ 30ଟା ଓଲଟିଗଲେ 1 ବାଇ 30, 1 ବାଇ 30। ତାହେଲେ 3ରେ କାଟିଦେବା ଆଗ, ତାପରେ ତଳେ ରଖିଦେବା 100। 3 କାଟିଲେ 3 ଦଶା 30, 3 କାଟିଲେ 3 ଚଉକୁ 12, 3 କେ 3, 2 ବଇଲା 1, 3 ସତା 21, 417 ବାଇ 100। କଟାକଟି ହେଲେ 4.17। କଟାକଟି ତ ଦଶମିକ ବିନ୍ଦୁ ଦୁଇଟା ଘର ଘୁଞ୍ଚିବ। ଦେଖିବା ଉତ୍ତର 4.17, 4.17। ପିଲାମାନେ, ଠିକ ଅଛି, ତମର ଉତ୍ତର 4.17। ତାହେଲେ 30ଟି ଜିନିଷ ଦେଇଛି, 30ଟି ଜିନିଷର ଓଜନ ଦେଇଛି ଗ୍ରାମରେ, ବାରମ୍ବାରତା ଦେଇଛି। ତମ କାମ ପିଲାମାନେ, ଦଶମିକ ଦେଖି ଡରିବ ନାହିଁ ଜମା କଦାପି। ତମେ ଗୋଟି ଗୋଟି କରି ଗୁଣିବ। 4 ଦଶମିକ 3.8କୁ 1ରେ ଗୁଣିଲେ 3.8, ଦଶମିକ ବିନ୍ଦୁ ଠିକ ଜାଗାରେ ଦେବ। ଏଟା ହେଲା ଓଜନକୁ ବାରମ୍ବାରତା ଗୁଣିଲେ, ଏଫ୍ କୁ ଏକ୍ସରେ ଗୁଣିଲେ ଏଫ୍ ଏକ୍ସ, ଏଫ୍ କୁ ଏକ୍ସରେ ଗୁଣିଲେ ଏଫ୍ ଏକ୍ସ, ମିଶେଇ ମିଶେଇ ଚାଲିବ। ସିଗ୍ମା ଏଫ୍ ଏକ୍ସ ବାଗେଇ ମିଶେଇବ। ତାପରେ ବାରମ୍ବାରତା ହେଲା ସିଗ୍ମା ଏଫ୍, 30ଟା ଯେହେତୁ ଜିନିଷ ଦେଇଛି, 30ଟି ହବ, 30 ହବ। ତାପରେ ସୂତ୍ର ହେଲା, ମାଧ୍ୟମାନ ସୂତ୍ର ହେଲା sigma F X by sigma F, sigma F X by sigma F। ତାହେଲେ 125.1କୁ 30ରେ ହରିବ, ଦଶମିକ ଗୁଣାଗୁଣି କରିକି ଉତ୍ତର ବାହାରିଲା 4.17। ତାହେଲେ ତମର 5 ନମ୍ବର କୋଶ୍ଚିନ୍ର ଉତ୍ତର ହବ 4.17। ଲିଭେଇବା ପିଲାମାନେ। ତାପରେ ଯିବା ଆମେ 6 ନମ୍ବର କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 6। ଦଶମିକ ଗୁଣନ ପହିଲେ ପିଲାମାନେ ଟିକେ ଟେନସନ୍ ହୁଅନ୍ତି ଯେ ଦଶମିକ ଗୁଣନ ମିଶାଣ କେମିତି କରିବୁ। ଡରିବନି ପିଲାମାନେ, ଆରାମସେ କରିବ ରହି ରହିକି। କୋଶ୍ଚିନ୍ ନମ୍ବର 6କୁ ଯିବା ଆମେ। କୋଶ୍ଚିନ୍ ନମ୍ବର 6, କୋଶ୍ଚିନ୍ ନମ୍ବର 6 କ'ଣ ଦେଇ ଦେଖିବା। ଏକ ଶ୍ରେଣୀରେ 30 ଜଣ ପିଲାଙ୍କର ହାରାହାରି ବୟସ ଦେଇଛି 12 ବର୍ଷ। ତାହେଲେ ଦେଖିବା କୋଶ୍ଚିନ୍ ନମ୍ବର 6, 30 ଜଣ ପିଲାଙ୍କର ହାରାହାରି ବୟସ 12। 30 ଜଣ ପିଲାଙ୍କର ହାରାହାରି ବୟସ ଦେଇଛି କେତେ? 12। ଯଦି 30 ଜଣ ପିଲାଙ୍କର ହାରାହାରି ବୟସ ଦେଇଛି 12, ତାହେଲେ ଆମେ ପିଲାମାନେ ଲେଖିପାରିବା ଯେ 30 ଜଣ ପିଲାଙ୍କର ହାରାହାରି ଅର୍ଥ ମାଧ୍ୟମାନ, ହାରାହାରି ଅର୍ଥ କ'ଣ? ମାଧ୍ୟମାନ। ତାହେଲେ 30 ଜଣ ପିଲାଙ୍କର ବୟସ, ପିଲାମାନେ 30 ଜଣ ପିଲାଙ୍କର ବୟସର ସମଷ୍ଟି ବାଇ ପିଲା ସଂଖ୍ୟା, ଲବ୍ଧାଙ୍କ ମାନଙ୍କର ତଥ୍ୟ ପିଲା ସଂଖ୍ୟା, ପିଲା ସଂଖ୍ୟା is equal to 12, is equal to 12। ପିଲାମାନେ ଭଲସେ ବୁଝ। ତାହେଲେ 30 ଜଣ ପିଲାଙ୍କର ମାଧ୍ୟମାନ ବୟସ ଦେଇଛି ଅର୍ଥ ହାରାହାରି ବୟସ ଦେଇଛି ଅର୍ଥ ମାଧ୍ୟମାନ ଦେଇଛି। ଯଦି ମାଧ୍ୟମାନ ଦେଇଛି, ମାଧ୍ୟମାନ କେମିତି ବାହାରୁଥିଲା? ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ମାନଙ୍କ ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତାହେଲେ 30 ଜଣ ପିଲାଙ୍କର ବୟସର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା ତ ପିଲା ସଂଖ୍ୟା is equal to କେତେ? 12। That implies 30 ଜଣ ପିଲାଙ୍କର ବୟସର ସମଷ୍ଟି, ବୟସର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା ତ ପିଲା ସଂଖ୍ୟା ପିଲାମାନେ କେତେ ନା 30ଟା, କେତେଟା? 30ଟା, is equal to 12, is equal to 12। That implies ତାହେଲେ 30 ଜଣ ପିଲାଙ୍କର ବୟସ ସମଷ୍ଟି, 30 ଜଣ ପିଲାଙ୍କର ବୟସର ସମଷ୍ଟି is equal to 12 ତିରିଶ 36, 360। ଇଏ ଗୋଟେ ବାହାରିଲା। ତାହେଲେ 30 ଜଣ ପିଲାଙ୍କର ବୟସ ମିଶେଇଲେ କେତେ ହେବ ନା 30, 360, 12 ତିରିଶ 36, 360। ତାପରେ ଦେଲା କୋଶ୍ଚିନ୍, ଶ୍ରେଣୀ ଶିକ୍ଷକଙ୍କ ସହିତ ସେମାନଙ୍କର ହାରାହାରି ବୟସ 13, ହାରାହାରି ବୟସ 13। ଦେଖିବା, ଶ୍ରେଣୀ ଶିକ୍ଷକଙ୍କ ସହ ହାରାହାରି ବୟସ, ହାରାହାରି ବୟସ 13। କେତେ? 13। ଯେତେବେଳେ 30 ଜଣ ପିଲା ଥିଲେ, ସେଥିରେ ଆସିକି ଶ୍ରେଣୀ ଶିକ୍ଷକ ମିଶିଗଲେ, ସେମାନଙ୍କର ହାରାହାରି ବୟସ କେତେ ହେଲା? 13। କେତେ ହେଲା? 13। ଯଦି ସେମାନଙ୍କ ସହିତ ଶିକ୍ଷକ ମିଶେଇଛନ୍ତି, ତାହେଲେ ହବ କେମିତି ମାଧ୍ୟମାନ? ହାରାହାରି ତ ମାଧ୍ୟମାନ। ତାହେଲେ 30 ଜଣ ପିଲାଙ୍କର ବୟସର, ପିଲାମାନେ ଭଲସେ ବୁଝ, ଧାରା ଲେଖୁଛି, ବୟସର ସମଷ୍ଟି ପ୍ଲସ୍ 30 ଜଣ ପିଲାଙ୍କର ବୟସ ସମଷ୍ଟି ପ୍ଲସ୍ ଶିକ୍ଷକଙ୍କ ବୟସ, ଶିକ୍ଷକଙ୍କ ବୟସ, ଶିକ୍ଷକଙ୍କ ବୟସ ମିଶିଲା। କାରଣ ଯଦି 30 ଜଣ ଥିଲେ ମାଧ୍ୟମ ବାହାରିଥିଲା, 30 ଜଣ ପିଲାଙ୍କର ସହିତ ଗୋଟେ ସାର୍ ମିଶିଗଲେ, ସାର୍ ଆସିକି ମିଶିଲେ। ତାହେଲେ 30 ଜଣ ପିଲାଙ୍କର ବୟସର ସମଷ୍ଟି ପ୍ଲସ୍ ଶିକ୍ଷକଙ୍କ ବୟସ ବାଇ ପିଲା ସଂଖ୍ୟା ପ୍ଲସ୍ ଶିକ୍ଷକ ସଂଖ୍ୟା, ପିଲା ସଂଖ୍ୟା ପ୍ଲସ୍ ଶିକ୍ଷକ ସଂଖ୍ୟା, ପିଲା ସଂଖ୍ୟା ଯେତିକି ଥିଲେ ପ୍ଲସ୍ ଶିକ୍ଷକ ଆସିକି ମିଶିଗଲେ, ଶିକ୍ଷକଙ୍କ ସଂଖ୍ୟା, ଶିକ୍ଷକଙ୍କ ସଂଖ୍ୟା is equal to ଦେଇଛି ନା କେତେ? 13। କେତେ ଦେଇଛି? 13। ତାହେଲେ ପିଲାମାନେ, ତମର 30 ଜଣ ପିଲାଙ୍କର ବୟସର ସମଷ୍ଟି ପ୍ଲସ୍ ଶିକ୍ଷକଙ୍କ ବୟସ ଯଦି ମିଶେଇବା, ପିଲା ସଂଖ୍ୟା ପ୍ଲସ୍ ଶିକ୍ଷକଙ୍କ ସଂଖ୍ୟା is equal to କେତେ? 13। That implies 30 ଜଣ ପିଲାଙ୍କର ବୟସର ସମଷ୍ଟି ହେଲା କେତେ ନା 12। କେତେ? 12। ପ୍ଲସ୍ ଶିକ୍ଷକ ବୟସ କେତେ? ଶିକ୍ଷକ ବୟସ ଆମେ ଜାଣିନେ, ଶିକ୍ଷକଙ୍କ ବୟସ, ସରି, 30 ଜଣ ପିଲାଙ୍କ ବୟସ ସମଷ୍ଟି କେତେ କାଢ଼ିଛେ ଆମେ? 360। ଭୁଲ ହେଇଗଲା, 360, 360, 360 ପ୍ଲସ୍ ଶିକ୍ଷକଙ୍କ ବୟସ ଜାଣିନେ, ଶିକ୍ଷକଙ୍କ ବୟସ, ଶିକ୍ଷକଙ୍କ ବୟସ ବାଇ ପିଲା ସଂଖ୍ୟା କେତେ? 30। ଶିକ୍ଷକଙ୍କ ସଂଖ୍ୟା କେତେ? 1। 30 ପ୍ଲସ୍ 1 is equal to 13, is equal to 13। ତାହେଲେ ପିଲାମାନେ, ତମର ପିଲା ଥିଲେ କେତେ ନା 30, ସାର୍ ଆସିକି ମିଶିଲେ, ତାହେଲେ ହେଇଗଲା ଟୋଟାଲ ହେଇଗଲା କେତେ? ଲବ୍ଧାଂଶ ସଂଖ୍ୟା 30 ପ୍ଲସ୍ 1 କେତେ ହେଲା? 31। ତାହେଲେ 360 ପ୍ଲସ୍ ଶିକ୍ଷକଙ୍କ ବୟସ, ଶିକ୍ଷକଙ୍କ ବୟସ ବାଇ 30 ପ୍ଲସ୍ 1 କେତେ ନା 31 is equal to 13, is equal to 13। ତାହେଲେ ଯିବା ସେଠିକି, ଜାଗା ନାହିଁ, ଏଇଠି ଲେଖିବା। ତାହେଲେ 360 ପ୍ଲସ୍ ଶିକ୍ଷକଙ୍କ ବୟସ, that implies 360 plus ଶିକ୍ଷକଙ୍କ ବୟସ, ଶିକ୍ଷକଙ୍କ ବୟସ is equal to ଏପଟେ 31 ହରାଇ ସେପଟେ ଗୁଣା ହେଇଯିବ, 13 ଗୁଣନ 31, 13 କେ 13, 13 ତିରିକେ 39, 3 0 4, 403, 403 ଗୁଣା ହେଇଗଲା, କେତେ ହେଲା? 403। That implies ଶିକ୍ଷକଙ୍କ ବୟସ 403 ମାଇନସ ପ୍ଲସ୍ 360, ସେପଟକୁ ଗଲେ କେତେ ହବ? ମାଇନସ୍ 360। ଶିକ୍ଷକଙ୍କ ବୟସ is equal to 43। କେତେ? 43। ତାହେଲେ ପିଲାମାନେ, ତମର ବଢ଼ିଆ କୋଶ୍ଚିନ୍, ଏଇଟା ବଢ଼ିଆ କୋଶ୍ଚିନ୍, ତାର ଅବଜେକ୍ଟିଭ ବି ଅଛି, ଦେଖ ଭଲସେ, ଆଉ ଟିକେ ଦେଖିଦେବା ଏଥିରେ। 30 ଜଣ ପିଲା ଥିଲେ। କେତେ ଜଣ ପିଲା ଥିଲେ? 30 ଜଣ ପିଲା ଥିଲେ। ସେମାନଙ୍କର ହାରାହାରି ବୟସ ହେଇଗଲା 12। କେତେ? 12। ତାହେଲେ 30 ଜଣ ପିଲାଙ୍କର ବୟସର ସମଷ୍ଟି ବାଇ ପିଲା ସଂଖ୍ୟା is equal to 12, ଲବ୍ଧାଂଶ ସଂଖ୍ୟା। ତାହେଲେ 30 ଜଣ ପିଲାଙ୍କର ବୟସ ସମଷ୍ଟି ବାଇ ପିଲା ସଂଖ୍ୟା ହେଲା 30 is equal to 12। ତାହେଲେ ସମଷ୍ଟି କେତେ? 12 ତିରିଶ 36, 360, 360। ତାପରେ ଶ୍ରେଣୀ ଶିକ୍ଷକଙ୍କ ସହ ସେମାନଙ୍କର ହାରାହାରି ବୟସ ହେଲା 13। ତାହେଲେ ଶ୍ରେଣୀ ଶିକ୍ଷକ ଆସି ମିଶିଲେ, 30 ଜଣ ଥିଲେ, ଶ୍ରେଣୀ ଶିକ୍ଷକ ମିଶିଲେ 31 ହେଲେ। ତାହେଲେ 30 ଜଣ ପିଲାଙ୍କର ବୟସର ସମଷ୍ଟି ପ୍ଲସ୍ ଶିକ୍ଷକଙ୍କ ବୟସ ବାଇ ପିଲା ସଂଖ୍ୟା ପ୍ଲସ୍ ଶିକ୍ଷକ ସଂଖ୍ୟା is equal to 13, is equal to 13। ତାହେଲେ 30 ଜଣ ପିଲାଙ୍କର ବୟସ ସମଷ୍ଟି ଆମେ କାଢ଼ିଛେ କେତେ? 360 ପ୍ଲସ୍ ଶିକ୍ଷକଙ୍କ ବୟସ କେତେ ଜାଣିନେ, ବାଇ ପିଲା ସଂଖ୍ୟା କେତେ? 30, ଶିକ୍ଷକଙ୍କ ସଂଖ୍ୟା କେତେ? 1, is equal to 13। ତାହେଲେ 360 ପ୍ଲସ୍ ଶିକ୍ଷକଙ୍କ ବୟସ is equal to 30 plus 1 କେତେ? 31, is equal to କେତେ? 13। ତାପରେ 360 ପ୍ଲସ୍ ଶିକ୍ଷକଙ୍କ ବୟସ is equal to ଏପଟେ 31ଟା ହରା ହେଇଛି, ସେପଟେ ଲୋକ ହବ ଗୁଣା ହବ 403, 403 ହେଇଗଲା, 31 କି 13 ଗୁଣ କେତେ ହେଲା? 403। ତାହେଲେ ଶିକ୍ଷକଙ୍କ ବୟସ is equal to plus 360, ସେପଟେ ଗଲେ ମାଇନସ୍ 360, 43 ବର୍ଷ। ତାହେଲେ କେତେ ହବ? ଶିକ୍ଷକଙ୍କ ବୟସ 43 ବର୍ଷ। ଏଥର ତମର 6 ନମ୍ବର ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଆମେ ଯିବା 7 number question, question number 7, important question ପିଲାମାନେ, ତମର ବଢ଼ିଆ କୋଶ୍ଚିନ୍ ଲେଖିଦେବ। ତାପରେ ଯିବା 7 ନମ୍ବର କୋଶ୍ଚିନ୍କୁ, କୋଶ୍ଚିନ୍ ନମ୍ବର 7। ଦେଖିବା କୋଶ୍ଚିନ୍ ନମ୍ବର 7 କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 7 ଦେଲା x1, x2, x3 dot xn, n ସଂଖ୍ୟା ଲବ୍ଧାଙ୍କର ମାଧ୍ୟମାନ ଦେଇଦେଲା m, ମାଧ୍ୟମ ଦେଲା m। x1, x2, x3 dot dot xn, ମାଧ୍ୟମାନ ଦେଇଦେଲା କେତେ? M। ତାହେଲେ ପିଲାମାନେ, ଆମେ ଜାଣିଛେ ଯଦି ମାଧ୍ୟମାନ ଦେଲା m, ଆମେ ଜାଣିଛେ ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ମାନ ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା is equal to ମାଧ୍ୟମାନ। ତାହେଲେ ଆମେ ଜାଣିଛେ ମାଧ୍ୟମାନ is equal to ମାଧ୍ୟମାନ ଦେଲା କେତେ ନା m, ମାଧ୍ୟମାନ ଦେଲା କେତେ? M। That implies ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ମାନଙ୍କର ସମଷ୍ଟି, ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା, ଲବ୍ଧାଙ୍କ ସଂଖ୍ୟା is equal to କେତେ ନା m, is equal to କେତେ? M। ତାହେଲେ ତଥ୍ୟାବଳୀ ଯେଉଁ ଲବ୍ଧାଙ୍କ ଅଛି ତାକୁ ମିଶେଇ ଦେବା ବାଇ ଲବ୍ଧାଙ୍କ ସଂଖ୍ୟା। ତଥ୍ୟାବଳୀ ଯେଉଁ ଲବ୍ଧାଙ୍କ ଅଛି କେତେ? ଗୋଟେ ହେଲା x1, Plus x2 plus x3 plus dot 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 xn by ଲବ୍ଧାଙ୍କ ସଂଖ୍ୟା। ଲବ୍ଧାଙ୍କ ସଂଖ୍ୟା, ଲବ୍ଧାଙ୍କ କେତୋଟି ଅଛି ନା ଏନ୍ ଟି ଅଛି ଲବ୍ଧାଙ୍କ, ଏନ୍ ଟି ଲବ୍ଧାଙ୍କ is equal to କେତେ ନା m, is equal to m. That implies x1 plus x2 plus x3 plus dot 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 xn is equal to, ଏପଟେ n ଟି ହରା ହେଇଛି, ସେପଟୁ ଗଲେ ଗୁଣା ହେବ mn, m n, m n। ଏ ହେଲା ଗୋଟେ ସମୀକରଣ। ତାପରେ ଯିବା କୋଶ୍ଚିନ୍ କ'ଣ ଦେଇଛି? ପ୍ରତ୍ୟେକ ଲବ୍ଧାଙ୍କରେ ଏ ପ୍ଲସ୍ ବି ଯୋଗ କରାଯାଏ। କେତେ ନା ଆମେ ଏ ପ୍ଲସ୍ ବି ଯୋଗ କରିବା। ପ୍ରତ୍ୟେକ ଲବ୍ଧାଙ୍କରେ ଆମେ ଯଦି ଏ ପ୍ଲସ୍ ବି ଯୋଗ କରିବା, ତେବେ ନୂତନ ଲବ୍ଧାଙ୍କଟି m plus a plus b ହବ, m plus a plus b ହବ। ଦେଖିବା, ପ୍ରତ୍ୟେକ ଲବ୍ଧାଙ୍କ ଯଦି ଏ ପ୍ଲସ୍ ଯୋଗ କରିବା, ତାହେଲେ ଏକ୍ସ ୱାନ୍ଟା ହେଇଯିବ x1 plus a comma, x ଟୁଟା ହେଇଯିବ x2 plus a comma, x ଥ୍ରୀଟା ହେଇଯିବ x3 plus a comma dot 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 dot, ତାହେଲେ ଏକ୍ସ ଏନ୍ ପ୍ଲସ୍ ଏ, ଏତକ ହେଇଯିବ ଏକ୍ସ ଏନ୍ ପ୍ଲସ୍ ଏ। ଯଦି ଲବ୍ଧାଙ୍କ ପ୍ରତ୍ୟେକରେ a plus, sorry, a ନୁହଁ, a plus b, a plus b, a plus b comma a plus b comma, ପ୍ରତ୍ୟେକ x1 plus x1 plus a plus b, x2 plus a plus b, x3 plus a plus b, xn plus a plus b, ମାଧ୍ୟମାନ କେତେ ହେବ? ମାଧ୍ୟମାନ କେତେ ହେବ? ଆମେ ଜାଣିଛେ ପ୍ରତ୍ୟେକ ଲବ୍ଧାଙ୍କକୁ ମିଶେଇ ଦେଇକି ଆମେ ଲବ୍ଧାଙ୍କ ସଂଖ୍ୟାର ହରିଲେ ମାଧ୍ୟମାନ ବାହାରିବ। ତାହେଲେ ମାଧ୍ୟମାନ ହେଲା ଏକ୍ସ ୱାନ୍। ତାହେଲେ କାଢ଼ିବା ମାଧ୍ୟମାନ କେତେ? ମାଧ୍ୟମାନ is equal to x1 plus x2, sorry, x1 plus a plus b plus x2 plus a plus b plus x3 plus a plus b plus dot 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 xn plus a plus b plus a plus b by ଲବ୍ଧାଙ୍କ ସଂଖ୍ୟା। ଲବ୍ଧାଙ୍କ କେତୋଟି ଅଛି ନା ଲବ୍ଧାଙ୍କ ଏନ୍ ଟି ଅଛି। କେତେଟା? ଏନ୍ ଟି ଲବ୍ଧାଙ୍କ। କେତୋଟି? ଏନ୍ ଟି ଲବ୍ଧାଙ୍କ ଅଛି। ତାହେଲେ ତମର ଯୋଉ ଅଛି ଆମର x1, x2, x3, xn, ତାକୁ ଆମେ ଅଲଗା କରିଦେବା, ତାକୁ ଆମେ ଅଲଗା କରିଦେବା, ଏ ପ୍ଲସ୍ ବି କୁ ଅଲଗା କରିଦେବା। ତାହେଲେ x1 plus x2 plus x3 plus dot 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 xn, ୟାକୁ ମୁଁ ଅଲଗା କରିଦେଲି, ୟାକୁ ମୁଁ ଅଲଗା କରିଦେଲି, plus a plus b, a plus b, a plus b, ତାକୁ ଅଲଗା କରିଦେବି। ଏ ପ୍ଲସ୍ ବି ଗୋଟେ ପ୍ଲସ୍ ଏ ପ୍ଲସ୍ ବି ଗୋଟେ ପ୍ଲସ୍ ଏ ପ୍ଲସ୍ ବି ଗୋଟେ ପ୍ଲସ୍ ଡଟ୍ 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 ଡଟ୍। ଏଇ କେତେ ଥର ଏ ପ୍ଲସ୍ ବି କେତେ ଥର ରହିବ ପିଲାମାନେ? ଏ ପ୍ଲସ୍ ବି ଏନ୍ ଥର ରହିବ। କେତେ ଥର? ଏନ୍ ଥର। ଏ ପ୍ଲସ୍ ବି କେତେ ଥର ରହିବ? ଏନ୍ ଥର। ତାହେଲେ ଆମେ ଜାଣିଗଲେ ଏ ପ୍ଲସ୍ ବି କେତେ ଥର, ସେଥିରେ ଏନ୍ ଥର ଅଛି। ଯିବା ଆମେ ବାଇ, ଜାଗା ହବନି ପିଲାମାନେ, ଜଣା ପଡ଼ିଲାଣି। ବାଇ ଲବ୍ଧାଙ୍କ ସଂଖ୍ୟା, ବାଇ ଲବ୍ଧାଙ୍କ ସଂଖ୍ୟା ହେଲା କେତେ ନା ଏନ୍। ଲବ୍ଧାଙ୍କ ସଂଖ୍ୟା ହେଲେ ଏନ୍। ତାପରେ ଯିବା ଏଠିକି, ଦେଖିବା ଜାଗା ହଉଛି କି ନାହିଁ। X1, x2, x3 dot xn, ତାର ମୂଲ୍ୟ ଆମେ କାଢ଼ି ଦେଇଛୁ କେତେ ନା mn plus a plus b, a plus b, a plus b, a plus b, a plus b କୁ n ଥର ମିଶାଇବା ଯାହା, ଏ ପ୍ଲସ୍ ବି କୁ n ରେ ଗୁଣି ଦେବା ସେୟା, n whole into a plus b by n, ଲବ୍ଧାଙ୍କ ସଂଖ୍ୟା ବାଇ ଲବ୍ଧାଙ୍କ ସଂଖ୍ୟା। ତାହେଲେ ଏଠି ଅଛି ଏନ୍, ଏଠି ଅଛି ଏନ୍, ଏନ୍ କମନ ଗଲା, ତାହେଲେ ରହିଲା କେତେ ଏଠି ନା ଏମ୍ ପ୍ଲସ୍ ଏଠି ରହିଲା କେତେ ଏ ପ୍ଲସ୍ ବି ବାଇ ଏଠି ରହିଲା କେତେ ନା ଏନ୍। ତାହେଲେ ଏନ୍ କୁ ଏନ୍ କଟିଗଲା, ରହିଲା m plus a plus b, m plus a plus b।
ତାହେଲେ ପିଲାମାନେ, ଆମେ ଏଥିରୁ ଶିଖିଲେ କ'ଣ ନା ଯଦି କୌଣସି ଲବ୍ଧାଙ୍କ ଦେଇଛି, ତଥ୍ୟାବଳୀ ଦେଇଛି, ଲବ୍ଧାଙ୍କର ଆମେ ଯେତିକି ସଂଖ୍ୟକ ପଦ ଆମେ ମିଶେଇବା, ଫେଡ଼ିବା, ହରିବା, ଗୁଣିବା, ମାଧ୍ୟମାନ ସେତିକି ମିଶିବ। ଆମେ ଲବ୍ଧାଙ୍କର ସବୁ A plus B, A plus B ମିଶେଇଥିଲେ, ତାହେଲେ ମାଧ୍ୟମାନ ପାଇଁ ଉତ୍ତର ଏ ପ୍ଲସ୍ ମିଶିଗଲା M plus A plus B। ପିଲାମାନେ, ବହିରେ ତମର ଉତ୍ତର ଦେଇଛି M minus A plus B, ତମେ ଚେଞ୍ଜ କରିଦେବ, ଉତ୍ତର ଭୁଲ ଅଛି। ଉତ୍ତର ହେବ M plus A plus B, M plus A plus B। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 7 ସରିଲା ସମ୍ପୂର୍ଣ୍ଣ ରୂପେ। ଯିବା ଆମେ କୋଶ୍ଚିନ୍ ଗ ବିଭାଗକୁ ଯିବା, ଗ ବିଭାଗକୁ ଯିବା, 8 ନମ୍ବର କୋଶ୍ଚିନ୍କୁ ଯିବା, କୋଶ୍ଚିନ୍ ନମ୍ବର 8କୁ ଯିବା। ପିଲାମାନେ, କୋଶ୍ଚିନ୍ ଯାହା ଅଛି 8 ନମ୍ବର କୋଶ୍ଚିନ୍, ତା ଆଗକୁ ମୁଁ ଖାଲି ଟିକେ ଟିକେ କହିଦେବି, ତମେ ସେଇ ଟାଇପ୍ ସବୁ କରିବ। ପ୍ରତ୍ୟେକ କୋଶ୍ଚିନ୍ କଲା ସବୁ ଟାଇମ୍ ପାଉନି। ତାପରେ ତମ କାମ ସେখানে ତମେ ଗୁଣା ଗୁଣି କରିକି କାଢ଼ିବ। ଦେଖିବା କ'ଣ ଦେଇଛି କୋଶ୍ଚିନ୍ ନମ୍ବର 5। କୋଶ୍ଚିନ୍ ନମ୍ବର 5 ଦେଖିବା। କୋଶ୍ଚିନ୍ ନମ୍ବର 5 କ'ଣ ଦେଇଛି? ଗୋଟିଏ ବଗିଚାରେ ଥିବା ଗଛମାନଙ୍କର ଉଚ୍ଚତା ଦେଇଛି, ଗଛ ଗୁଡ଼ିକର ମାଧ୍ୟମାନ ଉଚ୍ଚତା ସେମିରେ ନିର୍ଣ୍ଣୟ କର। ଦେଖିବା କୋଶ୍ଚିନ୍ ନମ୍ବର 8। କୋଶ୍ଚିନ୍ ନମ୍ବର 8 ଲେଖିଦେଉଛି, କହିଦେବି କେମିତି କେମିତି ହବ। ସମ୍ଭାଗରେ ଉଚ୍ଚତା ଦେଲା ସେମିରେ, ବାରମ୍ବାର ତ ଦେଲା, ବାରମ୍ବାର ଦେଲା ଏଫ 70ରୁ 65, 65ରୁ 60, 60ରୁ 55, 55ରୁ 50, 50ରୁ 45, 45ରୁ 40, 40ରୁ 35, 35ରୁ 30, 30ରୁ 25, ସେତିକି 30ରୁ 25। ବାରମ୍ବାର ତ ଦେଲା, ବାକି ଲେଖ ପିଲାମାନେ 4 7 8, 4 7 8, 10 5 6, 10 5 6, 3 7 2, 3 7 2, 3 7 2। ତାହେଲେ ଉଚ୍ଚତା ଦେଇଛି, ବାରମ୍ବାର ଦେଇଛି, ଲବ୍ଧାଙ୍କ ଦେଲା, ଲବ୍ଧାଙ୍କ ଦେଇନି। ଏଇଟା ପିଲାମାନେ ସମ୍ଭାଗରେ ଦେଇଛି। କୋଉଠି ଦେଇଛି? ସମ୍ଭାଗରେ। ଯିବା, ଯେତେବେଳେ ସମ୍ଭାଗରେ ଦେଇଥିବ ତା ପରବର୍ତ୍ତୀ କାମ ଆମର ସମ୍ଭାଗର ମଧ୍ୟ। ପିଲାମାନେ, ଏଇଟା ଉଚ୍ଚତା ଲେଖିଦେଇଛି ନା, ଦେଇଛି କୋଉଥିରେ? ସମ୍ଭାଗ, ଅର୍ଥ ଭାଗ ବ୍ୟକ୍ତ ପ୍ରଣାଳୀ। ତାହେଲେ ଆମର କାମ ଆମେ କ'ଣ କରିବା ନା, ଯେହେତୁ ସଂକ୍ଷିପ୍ତ ପ୍ରଣାଳୀ ଦେଇନି, ଆମେ ଆରମ୍ଭ ବିନ୍ଦୁ ଫାରମ୍ଭ ବିନ୍ଦୁ କିଛି କାଢ଼ିବା ନାହିଁ, ଆମେ ସିମ୍ପଲଟାରେ କରିଦେବା। ତାହେଲେ ଆମର ଉଚ୍ଚତା ଦେଇଛି ଅର୍ଥାତ୍ ଭାଗ ବ୍ୟକ୍ତ ଦେଇଛି, ଆମେ ମଧ୍ୟବିନ୍ଦୁ କାଢ଼ିବା। କ'ଣ କାଢ଼ିବା? ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁ, ମଧ୍ୟବିନ୍ଦୁ ପିଲାମାନେ ନିଆଯାଏ ୱାଇ। କ'ଣ ନିଆଯାଏ? ୱାଇ। କେମିତି ବାହାରିବ ନା L1 plus L2 by 2। ତାହେଲେ ପିଲାମାନେ, ମଧ୍ୟବିନ୍ଦୁ କେମିତି ବାହାରେ? L1 plus L2 by 2। ଅର୍ଥ ତମେ ଦିଟାକ ନିମ୍ନ ସୀମା ଆଉ ଉଚ୍ଚ ସୀମା, L1 L2 ହେଲା ନିମ୍ନ ସୀମା, ଉଚ୍ଚ ସୀମା, ଦିଟାକ ମିଶେଇକି ତାର ଯଦି ଅଧା କରିବ, ଉତ୍ତର ବାହାରିବ ଯାହା, ସେଇଟା ହବ କ'ଣ ତମର ମଧ୍ୟବିନ୍ଦୁ। ତାହେଲେ ତମେ ଏଠି ମିଶେଇବ, 70ରେ 65 ମିଶେଇବ, କେତେ ହେଲା? ଯାହା ହେଲା ତାକୁ ଅଧା କଲେ ହବ 65.5, 67.5। କେତେ ହବ? 67.5। କାରଣ 70ରୁ 65 ଭିତରେ ଗ୍ୟାପ୍ ହେଲା କେତେ? 5, ଅଧା ହେଲା 2.5। ଫେଡ଼ିଦେବି, ଏପଟୁ ମିଶେଇଦେବି, ହବ ଏକା କଥା। ଯେମିତି କରୁଛ କାଢ଼, ତମେ ଦୁଇଟାକ ମିଶେଇଦେବ, ହବ କେତେ? 135, ତାର ଅଧା 67.5। 65 60 62.5, 62.5। ତାପରେ 60 55 57.5, 57.5। ତାପରେ 55 50 60 52.5, 52.5। ତାପରେ 50 45 47.5, 47.5। ତାପରେ 45 40 42.5, 42.5। ତାପରେ 40 35 37.5। ତାପରେ 30 35 32.5, 32.5। ତାପରେ 25 30 27.5, 27.5। ତାହେଲେ ପିଲାମାନେ, ଲବ୍ଧାଙ୍କ ଦେଇନି ଅର୍ଥାତ୍ ସମ୍ଭାଗ ଦେଇଛି, ବାରମ୍ବାର ଦେଇଛି। ଆମ କାମ L1 plus L2 by 2। ଆରମ୍ଭ ମଧ୍ୟବିନ୍ଦୁ ଆମେ କାଢ଼ିଲେ, ଦୁଇଟାକ L1 L2 ମିଶେଇକି ଆମେ ଦୁଇରେ ହରିକି ମଧ୍ୟବିନ୍ଦୁ କାଢ଼ିଲେ। ତାପରେ ଲାଷ୍ଟ ଘର ହେଲା ଲବ୍ଧାଙ୍କ ଗୁଣନ ବାରମ୍ବାରତା। ଲବ୍ଧାଙ୍କ ଗୁଣନ ବାରମ୍ବାରତା, ଲବ୍ଧାଙ୍କ ଅର୍ଥ ଉଚ୍ଚତା ଏଠି ଦେଖିଛି, ସେଇ ଉଚ୍ଚତା। ଲବ୍ଧାଙ୍କ ନାହିଁ ଏଠି ତ ଲବ୍ଧାଙ୍କ ସମ୍ଭାଗ ହେଇଛି। ମଧ୍ୟବିନ୍ଦୁ ଗୁଣନ ବାରମ୍ବାରତା, ଲାଷ୍ଟ ଘରଟା ଆସିବ ତମର କ'ଣ? ମଧ୍ୟବିନ୍ଦୁ ଗୁଣନ ବାରମ୍ବାରତା। ଆମର ଭାଗବତ ପ୍ରଣାଳୀରେ ଯେହେତୁ ଏଟା ଉଚ୍ଚତା ହେଇଛି ଆମର, ଏଟା ସମ୍ଭାଗ ପ୍ରଣାଳୀ। ସମ୍ଭାଗ ପ୍ରଣାଳୀରେ ଲବ୍ଧାଙ୍କ ଗୁଣନ ବାରମ୍ବାରତା ନୁହଁ, ମଧ୍ୟବିନ୍ଦୁ ଗୁଣନ ବାରମ୍ବାରତା ଲେଖିବା। ମଧ୍ୟବିନ୍ଦୁ ଗୁଣନ ବାରମ୍ବାରତା, ମଧ୍ୟବିନ୍ଦୁ ଗୁଣନ ବାର। ତାହେଲେ ବାରମ୍ବାରତା ହେଲା ଏଫ, ମଧ୍ୟବିନ୍ଦୁ ହେଲା ୱାଇ, ଏଫ ୱାଇ। ପିଲାମାନେ, ଏଫ ୱାଇ, ମଧ୍ୟବିନ୍ଦୁ ହେଲା ଏଫ, ବାରମ୍ବାରତା ହେଲା ୱାଇ, ହେଲା କେତେ ନା ଏଫ ୱାଇ। କେତେ ହେଲା? F Y. ତାହେଲେ ପିଲାମାନେ, ତମ କାମ ଲମ୍ବା ଲମ୍ବା ହବ, ତେଣୁ ତମ କାମ ଛାଡ଼ି ଦଉଛି ମୁଁ। ଗୋଟି ଗୋଟି କରି ଗୁଣିବ, ଗୋଟି ଗୋଟି କରି ଗୁଣିବ, ଗୁଣିବ ଆରାମସେ, କିଛି ନାହିଁ, ଡରିବନି, ଗୁଣିବ, ଗୁଣିକି ଗୋଟିଏ ଗୋଟିଏ ଲେଖିବ। ତାହେଲେ ତମ କାମ ଦିଆହେଲା କ'ଣ ନା ବାରମ୍ବାରତାକୁ ମଧ୍ୟବିନ୍ଦୁରେ ଗୁଣିବ, 67.5କୁ 4 ଗୁଣିବ, 62.5କୁ 7 ଗୁଣିବ, ଗୁଣିକି ଲେଖିଲ। ଇଏ ହେଲା ଏଫ୍ ୱାଇ, ମିଶେଇ ଦେଲେ କେତେ ହବ ପିଲାମାନେ? Sigma F Y, sigma F Y. ତାହେଲେ ସବୁ ଗୋଟିଏ ଗୋଟିଏ ଦଶମିକ ମିଶେଇବ। ଏଇଟା ହେଲା ଏଫ୍, ମିଶେଇଲେ କେତେ ହବ? Sigma F, sigma F. 4 7 11, 8 19, 10 29, 5 34, 6 40, 3 43, 7 50, 2 52। କେତେ ହେଲା? 52। ତାହେଲେ ସିଗ୍ମା ଏଫ୍ ହେଲା ତମର କେତେ? 52। ଯଦି ଆମେ ମିଶେଇ ଦେବା, ସେପଟେ ମିଶେଇ ଦେବ, ମିଶେଇ ସାରିଲା ପରେ ବାହାରିବ ମାଧ୍ୟମାନ is equal to ସୂତ୍ର, ମାଧ୍ୟମାନ is equal to M is equal to sigma F Y, sigma F Y by sigma F, sigma F Y by sigma F Y. ସେପଟେ ମିଶେଇକି ଗୁଣାଗୁଣି କରିକି ମିଶେଇକି କାଢ଼ିଥବ, ବାଇ ସିଗ୍ମା ଏଫ୍ ହେଲା 52। ପିଲାମାନେ, ହରିଲେ ଯାହା ବାହାରିବ ସେଟା ହେଲା ତମର କ'ଣ? ଉତ୍ତର। ଯାହା ବାହାରିବ ସେଟା ହେଲା ଉତ୍ତର। ତାହେଲେ ପିଲାମାନେ, ଧାରାରେ ଯିବ, ଲବ୍ଧାଙ୍କ ସମ୍ଭାଗ ଦେଇଛି, ବାରମ୍ବାର ଦେଇଛି, ତମ କାମ ହେଲା ମଧ୍ୟବିନ୍ଦୁ କାଢ଼ିବ, L1 plus L2 by 2 ଦୁଇଟା ମିଶେଇକି ଦୁଇରେ ହରିବ, ମଧ୍ୟବିନ୍ଦୁ ଗୁଣନ ବାରମ୍ବାରତା, ମଧ୍ୟବିନ୍ଦୁ ଗୁଣନ ବାରମ୍ବାରତା sigma F Y, sigma F, sigma F Y by sigma F. Easy question. ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 8 ଗଲା, 9କୁ ଯିବା। କୋଶ୍ଚିନ୍ ନମ୍ବର 9କୁ ଯିବା। ଦେଇଛି କ'ଣ ଦେଖିବା। କୋଶ୍ଚିନ୍ ନମ୍ବର 9। ଦେଖିବା କୋଶ୍ଚିନ୍ ନମ୍ବର 9 କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 9, ଲାଷ୍ଟ କୋଶ୍ଚିନ୍ ତମର ଆଜିର କୋଶ୍ଚିନ୍ ନମ୍ବର 9 ତମର ଲାଷ୍ଟ କୋଶ୍ଚିନ୍। ଦେଖିବା, କରିଦେବା, ସମ୍ପୂର୍ଣ୍ଣ ରୂପେ କରିଦେବା। 5 ମାର୍କଟା ଅଛି। ସଂକ୍ଷିପ୍ତ ପ୍ରଣାଳୀରେ ନିମ୍ନ ଶ୍ରେଣୀ ଅନ୍ତର୍ଗତ ତଥ୍ୟାବଳୀର ମାଧ୍ୟମ ନିରୂପଣ କର। ସଂକ୍ଷିପ୍ତ ପ୍ରଣାଳୀ ଦେଲା, ସମ୍ଭାଗ ଦେଇଛି, ସମ୍ଭାଗ। କୋଶ୍ଚିନ୍ ନମ୍ବର 9 ଟିକେ ଇଆଡ଼ୁ ଲେଖିବା, ଜାଗା ହଉନି। କୋଶ୍ଚିନ୍ ନମ୍ବର 9 ଦେଲା ସମ୍ଭାଗ, ତାପରେ ଦେଲା ବାରମ୍ବାରତା ଏଫ୍। 5 ମାର୍କ ପିଲାମାନେ, 84ରୁ 90, ଭଲସେ ବୁଝ, 90ରୁ 96, 96ରୁ 102, 102ରୁ 108, 108ରୁ 114, ସରି, 114ରୁ 120, 120। 114ରୁ 120 ଏତିକି ଦେଇଛି। ବାରମ୍ବାର ହେଲା 8, 10, 16, 23, 16, 23, 12, 11। 12, 11। ସମ୍ଭାଗ ଦେଲା ପିଲାମାନେ, ବାରମ୍ବାର ଦେଲା। ଆମ କାମ ଆମେ କ'ଣ କରିବା? ତା ଭିତରୁ ମଧ୍ୟବିନ୍ଦୁ କାଢିବା। କ'ଣ କାଢିବା? ମଧ୍ୟବିନ୍ଦୁ କାଢିବା। ମଧ୍ୟବିନ୍ଦୁ କାମ ସଂକ୍ଷିପ୍ତ ପ୍ରଣାଳୀ ଦେଇଛି। ସଂକ୍ଷିପ୍ତ ପ୍ରଣାଳୀ ଅର୍ଥ ଆରମ୍ଭ ବିନ୍ଦୁ ବାହାରିବ। ତେଣୁ ଆମେ ଫାଷ୍ଟ ମଧ୍ୟବିନ୍ଦୁ କାଢିଦେବା। ମଧ୍ୟବିନ୍ଦୁ, ସରି, ମଧ୍ୟବିନ୍ଦୁ, ମଧ୍ୟବିନ୍ଦୁ ହେଲା ଏକ୍ସ। ପିଲାମାନେ, ଏଠି ମଧ୍ୟବିନ୍ଦୁ ହେଲା କେତେ? X। L1 plus L2 by 2। ପିଲାମାନେ, କୋଉଠି କ'ଣ ମଧ୍ୟବିନ୍ଦୁ ଯାଉଛି ମନେ ରଖିବ। ମଧ୍ୟବିନ୍ଦୁ 84 90ର ମଧ୍ୟବିନ୍ଦୁ ଦୁଇଟାକୁ ମିଶେଇକି ଦୁଇର ହରା ହବ। 84 90 ଭିତରେ ଗ୍ୟାପ୍ ହେଲା 6, 6ର 3, 84ରେ 3 ମିଶିଲେ 87, 87ରେ 6 ମିଶିଲେ 93। ମଧ୍ୟବିନ୍ଦୁ କାଢ଼ିବ। 90 96ର ଅଧା ହେଲା 93, 96 102ର ଅଧା ହେଲା 99, 102 108ର ଅଧା ହେଲା 105, 108 114ର ଅଧା ହେଲା 111, 114 120ର ଅଧା ହେଲା 117। ପିଲାମାନେ, ମୁଁ ମଧ୍ୟବିନ୍ଦୁ ସବୁ କାଢ଼ିଦେଲି, ମଧ୍ୟବିନ୍ଦୁ ସବୁ କାଢ଼ିଦେଲି। ତାପର କାମ ମେନ୍ ପଏଣ୍ଟ, 5 ମାର୍କ ଭିଭିଆଇ କୋଶ୍ଚିନ୍ ତମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତମର ପଡ଼ିବ, ବୋର୍ଡରେ ପଡ଼ିପାରେ। ୟା ଅରରେ ଆସିବ ମଧ୍ୟମା L plus A minus C by F ଗୁଣନ I. ତେଣୁ ଏ ଦୁଇଟା ଭିତରୁ ପଡ଼ିବ, ଗ୍ୟାରେଣ୍ଟେଡ୍ ଗୋଟେ ପଡ଼ିବ। ଦେଖିଦେ ଭଲସେ। ସମ୍ଭାଗ ଦେଇଛି, ବାରମ୍ବାର ତ ଦେଇଛି, ମଧ୍ୟବିନ୍ଦୁ କାମ ହେଲା ତମର। ମଧ୍ୟବିନ୍ଦୁ କେମିତି କାଢ଼ିବ ନା L1 plus L2 by 2, ଦୁଇଟାକୁ ମିଶେଇକି ଦୁଇର ହେଲେ ବାହାରିବ। ତାପର କାମ ଆରମ୍ଭ ବିନ୍ଦୁ। ଆରମ୍ଭ ବିନ୍ଦୁ ତମେ ନବା। ଆରମ୍ଭ ବିନ୍ଦୁ, ଆରମ୍ଭ ବିନ୍ଦୁ ନିଆଯାଏ କ'ଣ ନା ଏ। ମୁଁ ମନେକର ନେଲି 105। କେତେ ନେଲି? 105। ୟାରି ଭିତରୁ ଗୋଟେ ସଂଖ୍ୟା ନବ। ତାପରେ ବିଚ୍ୟୁତି କେତେ? ବିଚ୍ୟୁତି, ବିଚ୍ୟୁତି ହେଲା ୱାଇ, ବିଚ୍ୟୁତି ହେଲା ୱାଇ। କେମିତି ବାହାରିବ ନା X minus A, X minus A। ମିଶେଇ ମିଶେଇ ଫେଡ଼ି ଫେଡ଼ି ଗୋଟେ ଗୋଟେ କାଢ଼ିବ। ତାହେଲେ ଏକ୍ସ ହେଲା ଏତକ ଟୋଟାଲ, ଏ ହେଲା 105। 87ରୁ 105 ଗଲେ 13 5 18, ମାଇନସ୍ 18, ମାଇନସ୍ 18। 93ରୁ 105 ଗଲେ 7 5 12, ମାଇନସ୍ 12, ମାଇନସ୍ 12। 99ରୁ 105 ଗଲେ ମାଇନସ୍ 6। 105 105 ଗଲେ 0। 111ରୁ 105 ଗଲେ 6। 117ରୁ 105 ଗଲେ 12। ତାହେଲେ ପିଲାମାନେ, ସବୁ ସଂଖ୍ୟାର ତମର ବିଚ୍ୟୁତି କାଢ଼ିଦେଲି। ଏକ୍ସ ମାଇନସ୍ ଏ ଅର୍ଥ ଏକ୍ସ ରୁ ଏ ଫେଡ଼ି ଫେଡ଼ିକି ଲେଖିବ। ଏତକ ସବୁତକ ହେଲା ଏକ୍ସ, ଏ ହେଲା ତମେ ନେଇଛ 105। ଯିଏ ଯାହା ନେଇପାରିଲା, ଯିଏ ଯାହା ନେଇପାରିଲା ନେଇକି କାଢ଼ି ପାରିବ। ଲାଷ୍ଟ ଘର ବାରମ୍ବାରତା ଗୁଣନ ବିଚ୍ୟୁତି। ବାରମ୍ବାର ହେଲା ଏଫ, ବିଚ୍ୟୁତି ହେଲା ୱାଇ, ଏଫ ୱାଇ। ଯିବା ଗୁଣିବା, ବାରମ୍ବାରତାକୁ ବିଚ୍ୟୁତିରେ ଗୁଣି ଗୁଣିକି ଲେଖିବା। ଗୋଟି ଗୋଟି କରି ଗୁଣିବା। ଦେଖିବା କ'ଣ ଦେଇଛି। 8କୁ 18, 18 ଅଷ୍ଟା 144 ମାଇନସ 12 ଦଶା 120 ମାଇନସ 16 ଶୋକ 96 ମାଇନସ 23 କି ଶୂନ୍ୟ ଗୁଣିଲେ 0, 12 ଶୋକ 72, 11 11କୁ 12 ଗୁଣିଲେ 132। ତାହେଲେ ପିଲାମାନେ ମିଶିଆ ହବ sigma F F Y, sigma F Y, sigma F Y। ତାହେଲେ ପିଲାମାନେ ତମ କାମ ଛାଡ଼ିଦେଲି। ସିଗ୍ମା ଏଫ ୱାଇ ମିଶେଇବ, ବଡ଼ ମିଶେଇଦବ, ଆଗ ମାଇନସ୍ ମିଶେଇଦବ, ତାପରେ ପ୍ଲସ୍ ମିଶେଇଦବ, ଫେଡ଼ା ଫେଡ଼ି କରିକି ବଡ଼ ସଂଖ୍ୟାର ଚିହ୍ନ ଦବ। ସିଗ୍ମା ଏଫ ମିଶେଇବ, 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 ତମ କାମ ମିଶେଇବ। ତାପରେ ମାଧ୍ୟମାନ ସୂତ୍ର ହେଲା, ମାଧ୍ୟମାନ ସୂତ୍ର। ପିଲାମାନେ ସମୟ ହେଇଗଲି, ସେଇଥିପାଇଁ ତମ କାମ ଦେଇଦେଲି। ସିଗ୍ମା ଏଫ ୱାଇ ମିଶେଇବ, ଏତକ ଯେତେ ରହିଲା ମିଶେଇବ। ସିଗ୍ମା ଏଫ ମିଶେଇବ, ସିଗ୍ମା ଏଫ ମିଶେଇବ। ମାଧ୍ୟମାନ ହେଲା M is equal to A plus sigma F Y By sigma F, sigma F। ପିଲାମାନେ, ଏ କ'ଣ? ଆରମ୍ଭ ବିନ୍ଦୁ ନେଇଛ, ଯିଏ ଯାହା ଆରମ୍ଭ ବିନ୍ଦୁ ନେଇଥିବ, 105 ପକେଇଲ। ସିଗ୍ମା ଏଫ୍ I କ'ଣ ତମେ କାଢିଥିବ ଏଠି। ସିଗ୍ମା ଏଫ୍ କ'ଣ ତମେ କାଢିଥିବ। ଅର୍ଥ ଉତ୍ତର ତମ ହାତରେ, ଉତ୍ତର ତମେ ନିଜେ ଲସାଗୁ ଗସାଗୁ ନେଇକି ମିଶା ମିଶି ଫେଡ଼ା ଫେଡ଼ି କରିକି ଉତ୍ତର ବାହାର କରିବ। ତାହେଲେ ପିଲାମାନେ, ତମର ସମ୍ପୂର୍ଣ୍ଣ ରୂପେ 9 ନମ୍ବର ସରିଯାଇଛି, 9 ନମ୍ବର ସରିଯାଇଛି। ଆଉ ଯାହା ରହିଲା ଆମେ ନେକ୍ସଟ କ୍ଲାସରେ ପଢିବା। କୋଶ୍ଚିନ୍ ଟୋଟାଲ ତମର ଅଛି କେତୋଟି ନା 15ଟି କୋଶ୍ଚିନ୍ ଅଛି। ସେଥିରୁ କେତୋଟି କୋଶ୍ଚିନ୍ କଟିଛି ତମର? ସୋପାନ ବିଚ୍ୟୁତି ପ୍ରଣାଳୀ କଟିଛି। ଆଉ ଯାହା ରହିଲା ଆମେ ନେକ୍ସଟ କ୍ଲାସ ପଢିବା। ଯଦି ପିଲାମାନେ ଆଜି କ୍ଲାସରେ କିଛି କିଛି ସ୍ଥାନ ଡାଉଟ୍ ରହିଛି ତମର, କିଛି ବି ଜାଗାରେ କୋଉ ନମ୍ବର ତମେ ବୁଝିପାରିଲନି, ତମେ ମୋତେ କମେଣ୍ଟ ସେକ୍ସନ ପଚାରି ପାରିବ। ଆଉ ନେକ୍ସଟ କ୍ଲାସରେ ଆମେ ଯାହା ଅଛି ପଢିବା। ଯଦି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ବୁଝି ଯାଇଛ, କିଛି ବି ଡାଉଟ୍ ନାହିଁ, ତମ ଭିଡ଼ିଓଟି ଆଜି ସମ୍ପୂର୍ଣ୍ଣ ରୂପେ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।